କଂଗ୍ରେସ ଭବନରେ ପଶି ପିଟିଲେ ପୋଲିସ। ଭୁବନେଶ୍ୱର ଷ୍ଟେସନ ଛକସ୍ଥିତ ରାଜ୍ୟକଂଗ୍ରେସର ମୁଖ୍ୟାଳୟର କଂଗ୍ରେସ ଭବନ ଭିତରକୁ ପୋଲିସ ପ୍ରବେଶ କରି ଝିଅଙ୍କ ଠାରୁ ନେଇ ପୁରୁଷ ପର୍ଯ୍ୟନ୍ତ ନିସ୍ତୁକ ପ୍ରହାର କରିଛନ୍ତି। ପୋଲିସର ଏହି ବର୍ବରୋଚିତ କାଣ୍ଡକୁ ଓଡ଼ିଶାର ସାଧାରଣ ଜନତା ନାପସନ୍ଦ କରିଛନ୍ତି। ସବୁଆଡ଼େ ଏହି କଥାକୁ ନେଇ ଖୁବ୍ ଜୋର ଆଲୋଚନା ଚାଲିଛି। ପୋଲିସର ଅଭିଯୋଗ ଯେ କଂଗ୍ରେସ କର୍ମୀମାନେ ପୋଲିସ ଭ୍ୟାନରେ ନିଆଁ ଲଗାଇବା ସହିତ ବିଧାନସଭା ଭିତରକୁ ପ୍ରବେଶ କରିବାର ଅନଧିକାର ପ୍ରୟାସ କରିଥିଲେ, ଯେଉଁଥିପାଇଁ ପୋଲିସ ଏମାନଙ୍କୁ ଏସବୁ କାମରୁ ନିବୃତ୍ତ କରିବା ଉଦ୍ଦେଶ୍ୟରେ ଲାଠିଚାଳନା କରିବାକୁ ପଡ଼ିଥିଲା। ଆହତ ହୋଇଥିବା କଂଗ୍ରେସ ସଦସ୍ୟମାନେ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ସିସିଟିଭି ଯାଞ୍ଚ କରି ସରକାର ଘଟଣାର ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି। କଂଗ୍ରେସ ଭବନ ଭିତରକୁ ପ୍ରବେଶ କରି ପୋଲିସର ଅକଥନୀୟ ଲାଠି ପ୍ରହାର ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁଥିପାଇଁ ସରକାର ସମାଲୋଚନାର ପାତ୍ର ହୋଇଛନ୍ତି। ଭୁବନେଶ୍ୱର ଇପିଏରୁ ବୀରୁ ସାହୁଙ୍କ ସହିତ ମଧୁସୂଦନ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।